ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କେତୋଟି ସର୍ଟ ଫର୍ମର ଫୁଲ୍ ଫର୍ମ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ଆଇଏଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ପରବର୍ତ୍ତୀ ପ୍ରଶ୍ନ, ଆଇପିଏସ୍ର ଫୁଲ୍ ଫର୍ମ କ'ଣ? ଆଇପିଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ୍। ପରବର୍ତ୍ତୀ ପ୍ରଶ୍ନ, ଡିଏମ୍ର ଫୁଲ୍ ଫର୍ମ କ'ଣ? ଡିଏମ୍ର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, ଆଇଆର୍ଏସ୍ର ଫୁଲ୍ ଫର୍ମ କ'ଣ? ଆଇଆର୍ଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଆଇଏଫ୍ଏସ୍ର ଫୁଲ୍ ଫର୍ମ କ'ଣ? ଆଇଏଫ୍ଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଏସିପିର ଫୁଲ୍ ଫର୍ମ କ'ଣ? ଏସିପିର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ। ପରବର୍ତ୍ତୀ ପ୍ରଶ୍ନ, ଏଡିଜିର ଫୁଲ୍ ଫର୍ମ କ'ଣ? ଏଡିଜିର ଫୁଲ୍ ଫର୍ମ ହେଉଛି ଏଡିସନାଲ ଡାଇରେକ୍ଟର ଜେନେରାଲ। ପରବର୍ତ୍ତୀ ପ୍ରଶ୍ନ, ଏଏସ୍ଆଇର ଫୁଲ୍ ଫର୍ମ କ'ଣ? ଏଏସ୍ଆଇର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ପରବର୍ତ୍ତୀ ପ୍ରଶ୍ନ, ଏଏସ୍ପିର ଫୁଲ୍ ଫର୍ମ କ'ଣ? ଏଏସ୍ପିର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ ସୁପରିଣ୍ଟେଣ୍ଡେଣ୍ଟ ଅଫ୍ ପୋଲିସ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ? ବିଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ବୋର୍ଡର ସିକ୍ୟୁରିଟି ଫୋର୍ସ। ପରବର୍ତ୍ତୀ ପ୍ରଶ୍ନ, ସିବିଆଇର ଫୁଲ୍ ଫର୍ମ କ'ଣ? ସିବିଆଇର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ସିଆଇଏସ୍ଏଫ୍ର ଫୁଲ୍ ଫର୍ମ କ'ଣ? ସିଆଇଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ପରବର୍ତ୍ତୀ ପ୍ରଶ୍ନ, ସିପିଓର ଫୁଲ୍ ଫର୍ମ କ'ଣ? ସିପିଓର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପୋଲିସ ଅର୍ଗାନାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ, ଡିସିପିର ଫୁଲ୍ ଫର୍ମ କ'ଣ? ଡିସିପିର ଫୁଲ୍ ଫର୍ମ ହେଉଛି ଡେପୁଟି କମିଶନର ଅଫ୍ ପୋଲିସ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଡିଜିପିର ଫୁଲ୍ ଫର୍ମ କ'ଣ? ଡିଜିପିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ। ପରବର୍ତ୍ତୀ ପ୍ରଶ୍ନ, ସିଆଇଡିର ଫୁଲ୍ ଫର୍ମ କ'ଣ? ସିଆଇଡିର ଫୁଲ୍ ଫର୍ମ ହେଉଛି କ୍ରିମିନାଲ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।